ବରବଧୂ, ଯାହାର ଟିଜରକୁ ନେଇକି ଅଲରେଡ଼ି ଏତେ ପ୍ରଶଂସା ସାଉଁଟି ସାରିଲୁଣି।
ପୁଣି ମନ ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ।
ସେ ଫିଲ୍ମ ପାଇଁ ଆମେ ବର୍ଷେ ହେଲାଣି ଲାଗିଛୁ ଏବଂ ଗୋଟେ ବର୍ଷ ଲାଗିଲା script, workshops, shooting, post production ଆମକୁ। ବାକି ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍, ଡିରେକ୍ଟର ବିଶ୍ୱ ସାର୍, ଏମାନେ 4-5 ବର୍ଷ କି 7 ବର୍ଷରୁ ଏଇ ପ୍ରୋଜେକ୍ଟ ଉପରେ ଲାଗିଥିଲେ। ସ୍କ୍ରିପ୍ଟ ରେଡି ହେଉଥିଲା ଏବଂ ଆମର ସବୁବେଳେ କମ୍ପ୍ଲେନ୍ ଥାଏ ଯେ ଗୋଟେ ଫିଲ୍ଡରେ ଆମେ ବେଷ୍ଟ ହେଲେ ଗୋଟେ କେଉଁ ଆସ୍ପେକ୍ଟରେ ଲାକୁନା ରହିଯାଇଥାଏ। ଏଇଥରକ ମୁଁ ପ୍ରାଉଡଲି କହିପାରିବି ଗୋଟେ ଆର୍ଟିଷ୍ଟ ହିସାବରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଫିଲ୍ମ ହେଇଛି ଯେଉଁଟାକି ଆମକୁ ଗୋଟେ ଆର୍ଟିଷ୍ଟ ହିସାବରେ ଗ୍ରୋ କରିବାରେ ହେଲ୍ପ କରିଛି। ଆଶା କରିବି ଯେ ଦର୍ଶକମାନେ ଯେତେବେଳେ ଟ୍ରେଲର ଆସିବ, ଗୀତ ଆସିବ ଏବଂ ଫିଲ୍ମ ରିଲିଜ୍ ହେବ 13 ଫେବୃଆରୀରେ, ସେମାନେ ସେଇ ଓଡ଼ିଆ ଭାବରେ ଗୋଟେ ଗର୍ବ ଅନୁଭବ କରିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଫିଲ୍ମ ହେଇଛି ଯେଉଁଟାକି ବାହାର ଇଣ୍ଡଷ୍ଟ୍ରିଠୁ କମ୍ ନୁହେଁ। ଟେକ୍ନିକାଲି ମୁଁ ଜାଣିଥିଲି ବେଷ୍ଟ ହେବ ଫିଲ୍ମଟି, ଯେହେତୁ most of the equipments, most of the technicians ସବୁ ବାହାର ଇଣ୍ଡଷ୍ଟ୍ରିରୁ ଆସିଛନ୍ତି। ବଟ୍ ଓଡ଼ିଆ କଲଚରକୁ ନେଇକି ଆଉ ଡ୍ରାମା ସେନ୍ସରେ ଏତେ ବଢ଼ିଆ ଭାବରେ ବିଶ୍ୱ ସାର୍ ଜଗିଛନ୍ତି। ଆମର ଯେଉଁ ସାବିତ୍ରୀ ବ୍ରତ, ଖୁଦୁରୁକୁଣୀ ଓଷା, ଏସବୁକୁ ନେଇକି ଇନସର୍ଟ କରିଛନ୍ତି ଫିଲ୍ମରେ ଏବଂ ବାହାଘରରେ ଯେଉଁ ଲୁପ୍ ହୋଲ୍ସ ରହିଛି ଆମ ସିଷ୍ଟମରେ, ଅନଏମ୍ପ୍ଲୟମେଣ୍ଟକୁ ନେଇକି, ନିଜର ଟ୍ୟାଲେଣ୍ଟକୁ ଫଲୋ କରିବାକୁ ନେଇକି, ସେ ସବୁ ଆସ୍ପେକ୍ଟକୁ ଫଲୋ କରିକି ଗୋଟେ ସ୍କ୍ରିପ୍ଟ ଏତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଆପଣଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆଶା କରିବି। ରିକ୍ୱେଷ୍ଟ କରିବି ଯେ 13 ଫେବୃଆରୀରେ ଆସିକି ଫିଲ୍ମଟିକୁ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ବରବଧୂ।